ସେପଟେ କଳାହାଣ୍ଡିରେ ବିଜେପି ସାଂସଦ ପ୍ରାର୍ଥୀ ହୋଇଛନ୍ତି ମାଳବିକା ଦେଓ। ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ମହିଳା ପ୍ରାର୍ଥୀ ଭାବେ ତାଙ୍କୁ ଟିକେଟ୍ ଦିଆଯାଇଛି। କେନ୍ଦ୍ର ସରକାର ଲୋକଙ୍କ ପାଇଁ ବହୁ ଯୋଜନା କରିଛନ୍ତି, ଏଣୁ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ମାଳବିକା ଦେଓ।
କଳାହାଣ୍ଡି ଜିଲ୍ଲାରୁ ବିଜେପିର ଏମ୍ପି ପ୍ରାର୍ଥୀ ଭାବରେ ଶ୍ରୀମତୀ ମାଳବିକା ଦେଓ ଟିକେଟ୍ ପାଇଛନ୍ତି। ଆମେ ଆମ ଗହଣରେ ସେ ଅଛନ୍ତି, କ'ଣ କହୁଛନ୍ତି, କେତେ ଆଶାବାଦୀ ଅଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ରହିବ? ଆପଣ ମ୍ୟାଡ଼ାମ୍ ଟିକେଟ୍ ପାଇଲେ, କେମିତି କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ଭାବୁଛି କି ମୁଇଁ thank you କହିବି। ସବୁଠୁ ଆଗରୁ ମୁଇଁ ଗ୍ରେଟଫୁଲ୍ ଅଛି କି ମୋକେ ଟିକେଟ୍ ମିଳିଛି। ବିଜେପି ଅଫିସ୍ କେ ମୁଇଁ thank you କରିବି କି ମୋର ଉପରେ ବିଶ୍ୱାସ ଜଣେଇଛନ୍ और 100% ଜିତମୁ ଆଜ୍ଞା, ଏମ୍ପି ଜିତବି और ଲୋକମାନ ଲାଗି କାମ କରବି।
ତ ଯେତେବେଳେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର କଥା ଅଛି ଏବଂ ଗତଥର ବିଜେପି ବିଜୟ ହେଇଥିଲା, ଆପଣ କେତେ ଆଶାବାଦୀ ଅଛନ୍ତି ବିଜୟୀ ହେବା ପାଇଁ?
100% ଆଶାବାଦୀ ଅଛି ଆଜ୍ଞା। 200% ଆମେ ଜିତମୁ, 100% ସରକାର ବନେଇମୁ। और के ଜାନି ଇଥର ମୋକେ ଲାଗୁଛି ନି, ମୁଇଁ ଜାନୁଛି କି ଇଥର ଓଡ଼ିଶାରେ ବି ବିଜେପି ସରକାର ଏକା ବନବ, ଯେନ୍ତା ସେଣ୍ଟରରେ ଅଛି।
ଯେତେବେଳେ ଦେଖନ୍ତୁ କମ୍ ସମୟ ଅଛି, ଆପଣ ଲଢ଼ିବାକୁ ଓହ୍ଲାଇଛନ୍ତି ଏବଂ ପ୍ରଥମ କରି ଓହ୍ଲାଉଛନ୍ତି, କେମିତି ଆପଣଙ୍କ ନିର୍ବାଚନ ଷ୍ଟ୍ରାଟେଜି ରହିବ?
ଆଜ୍ଞା, ନିର୍ବାଚନ ଷ୍ଟ୍ରାଟେଜି ଖାଲି ଗୋଟେ ରହିବ କି ମୋକେ ଘର ଘର ଖେଟବାର ଅଛି, ମୋକେ ସବୁ ଲୋକକେ ଖେଟବାର ଅଛି। ଆଗୁ ବି କୁମାର ସାହେବ ସଙ୍ଗରେ ବୁଲୁଥିଲୁ ଆମନ ତ ପୁରା 5 ବରଷ 10 ବରଷ ବୁଲୁଛୁ ଆଜ୍ଞା, ନନ୍ ଷ୍ଟପ୍ ବୁଲୁଛୁ। ତ ନୂଆ ଲୋକ ତ ନେଇ ନା, ଏନ୍ ହିସାବରେ ନୂଆ ଲୋକ ତ ନେଇ, ବଟ୍ ୟେସ୍, ଫର୍ଷ୍ଟ ଟାଇମ୍ ପ୍ରାର୍ଥୀ ହେଇଛି, ଟିକେଟ୍ ପାଇଛି। କମ୍ ସମୟ ଅଛି ଆଜ୍ଞା, पर ପୁରା କଭର କରବାର ଅଛି। ରାତି ଦିନ ଏକ କରମୁ ଆଜ୍ଞା, ମେହନତ କରମୁ, ଜିତମୁ।
ତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର କେଉଁ କେଉଁ ମୁଖ୍ୟକୁ ଆଭିମୁଖ୍ୟକୁ ନେଇକି ଆପଣ ଲଢ଼ିବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଇଁ ଭାବୁଛି କି ଆମମାନେ ଖାଲି ଡେଭଲପମେଣ୍ଟ ଲାଗି କରମୁ। ଏଠି ସବୁ ଡେଭଲପମେଣ୍ଟ କରାହେବା, ନୂଆପଡ଼ା, କଳାହାଣ୍ଡି ପ୍ରପର ଫୁଲ୍ ଡେଭଲପମେଣ୍ଟ କରାହେବା। ଲେଡିଜ୍ ମାନ ଫର୍ଷ୍ଟ ଟାଇମ୍ରେ ମହିଳା କେ ପ୍ରାର୍ଥୀ କରିଛନ୍ କଳାହାଣ୍ଡିରେ, ତ ଲେଡିଜ୍ ମାନକେ ବି ଟିକେ ମୋକେ ସାହାଯ୍ୟ କରିକେ ପଡ଼ବା ଆଜ୍ଞା, କାହିଁକି ସେମାନର କଥା ବି ବୁଝିକେ ପଡ଼ବା ଇଥର। पर ଫୁଲ୍ ଡେଭଲପମେଣ୍ଟ ଖାଲି ଲେଡିଜ୍ ନାଇଁ, ମେନ୍, ଚିଲଡ୍ରେନ୍ ସବୁର କରବାର ଅଛି। ହସ୍ପିଟାଲ୍ସ ବନାଇବାର ଅଛି। ମେଡ଼ିକାଲ ଫ୍ୟାସିଲିଟିଜ୍ ଭଲ ନେଇ ନା ଆଜ୍ଞା, ଏତ୍କି ଭଲ ନେଇ ନା କଳାହାଣ୍ଡିରେ, ସେଟାକେ ଡେଭଲପ୍ କରବାର ଅଛି। ଏଜୁକେସନ୍ ବନାଇବାର ଅଛି। ପ୍ୟାଡ଼ିରେ ପ୍ରୋବ୍ଲେମ୍ ହେଉଛି, ପ୍ୟାଡ଼ି ଟାଇମ୍ରେ ଖୁବ୍ ପ୍ରୋବ୍ଲେମ୍ ହେଉଛି, ସେଟା ମାନକେ ଦେଖବାର ଅଛି, ବୁଝବାର ଅଛି। ଧୀରେ ଧୀରେ ଯେନ୍ତା ଯେନ୍ତା ଟାଇମ୍ ଚାଲବା ଆଜ୍ଞା, ଯେନ୍ ଯେନ୍ ହିସାବରେ ମୁସ୍କିଲ ହେବା, ସେଟା ସେଟାକେ ଚ୍ୟାଲେଞ୍ଜ ହିସାବରେ ନେଇକେ ସଲ୍ଭ କରିକେ ଆଗେ ବଢ଼ବି।
ଆମେ କଥା ହେଉଥିଲୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଶ୍ରୀମତୀ ମାଳବିକା ଦେଓଙ୍କ ସହ। ସେ ତାଙ୍କର କହିଲେ ଏବଂ ସେ ଜିତିବାର ଜୋର ରଖିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି। କଳାହାଣ୍ଡିରୁ କନକ news, Sushant Mohapatra.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.